ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଦୁଇ ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳ ପାଇଁ ଛିଡ଼ା ହୋଇଛନ୍ତି। ବିରାଟ କୋହଲି ଭୟଙ୍କର ଫର୍ମରେ ଅଛନ୍ତି ଏବଂ ଏହି ମେଗା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର ତାଲିକାରେ ଶୀର୍ଷରେ ରହିଛନ୍ତି। ଏପର୍ଯ୍ୟନ୍ତ ଭାରତ ପାଇଁ 245 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଜିମ୍ବାୱେ ବିପକ୍ଷରେ 25 ବଲ୍ରୁ ଅପରାଜିତ 61 ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ 225 ରନ୍ ସହିତ ଭାରତ ପାଇଁ ଦ୍ୱିତୀୟ ସର୍ବାଧିକ ସ୍କୋର କରିଛନ୍ତି। ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ରବିବାର ଦିନ ଜିମ୍ବାୱେ ବିପକ୍ଷ ଚମତ୍କାର ଇନିଂସ ପାଇଁ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିଛନ୍ତି ଏବଂ batsman player of the match tournament ପୁରସ୍କାର ପାଇବାକୁ ମଧ୍ୟ ଯୋଗ୍ୟ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସେ ତିନି ଅର୍ଦ୍ଧଶତକ ସହିତ 200ରୁ ଅଧିକ ରନ୍ କରିଛନ୍ତି। ମୋ ପାଇଁ ସେ ପୂର୍ବରୁ ଟୁର୍ଣ୍ଣାମେଣ୍ଟର ପ୍ଲେୟାର ଅଫ୍ the match, ପରନ୍ତୁ ଭାରତ ବିଶ୍ୱକପ୍ ଜିତୁ କି ନ ଜିତୁ। ଷ୍ଟାର ସ୍ପୋର୍ଟସ ଉପରେ ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି, ଆମେ କୋହଲିଙ୍କ ବିଷୟରେ ଅନେକ କଥା କହିଛୁ। ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ପରି ଖେଳାଳିମାନେ ଅତ୍ୟନ୍ତ ରକ୍ଷଣଶୀଳ, କିନ୍ତୁ ସୂର୍ଯ୍ୟକୁମାର ଅଲଗା। ଭାରତରେ ଏହି ପ୍ରକାର ଖେଳାଳି ନାହାନ୍ତି, ବିଶେଷ କରି ନମ୍ବର 4ରେ। ଗମ୍ଭୀର ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେୟାର ଅଫ୍ the tournament ପୁରସ୍କାର ପ୍ରଦାନ କରିଥିବାରୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲର ହେଉଛନ୍ତି। ଏହା ସହିତ ପ୍ରଶଂସକମାନେ ଦାବି କରୁଛନ୍ତି ଯେ ଗମ୍ଭୀର ଭାରତୀୟ ସୁପରଷ୍ଟାର କୋହଲିଙ୍କୁ ସମର୍ଥନ କରିବା ଉଚିତ।